କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ପୋଲିସର କଡ଼ା ସୁରକ୍ଷା ଭିତରେ 13ଟି ବୁଥରେ ଭୋଟର ଭୋଟ ଦେଉଛନ୍ତି। 13ଟି ବୁଥ ମଧ୍ୟରୁ 6ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। 3ଟି ବ୍ଲକର ମୋଟ 7ଟି ଜିଲ୍ଲା ପରିଷଦ ଆସନ ପାଇଁ 24 ଜିଲ୍ଲା ପରିଷଦ ପ୍ରାର୍ଥୀ, 182 ସରପଞ୍ଚ, 163 ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ମୋଟ 1,78,505 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କୀର୍ତ୍ତିଚନ୍ଦ୍ର, ଯେଭଳି ଭାବରେ ଫୋକସରେ ରହିଛି ମାଓଗଡ଼ର ନିର୍ବାଚନ ଏବଂ ଯଦି ଆମେ ଦେଖିବା କୋରାପୁଟ, ପଟାଙ୍ଗୀ, ଜୟପୁର ଏସବୁ ଅଞ୍ଚଳରେ ମତଦାନ ଅନୁଷ୍ଠିତ ହେଉଛି, କିଭଳି ଭାବରେ ପୁରା ବ୍ୟବସ୍ଥା ରହୁଛି, ମୁଖ୍ୟତଃ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ କିଭଳି ସୁରକ୍ଷିତ ଭାବରେ, ଅବାଧ, ନିରପେକ୍ଷ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଅନୁଷ୍ଠିତ ହେବ, କିଭଳି ବ୍ୟବସ୍ଥା କରାଯାଇଛି, କେମିତି ଚାଲିଛି ମତଦାନ?
ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯୋଉ ଆଜି ଯୋଉ 3ଟି ବ୍ଲକରେ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଥିଲା କୋରାପୁଟ ପାଇଁ ଏବଂ ଓଡ଼ିଶା ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା, କୋଟିଆ ଅଞ୍ଚଳରେ ନିର୍ବାଚନ କିଭଳି ଭାବେ ଅବାଧ, ନିରପେକ୍ଷ ଏବଂ ଲୋକ କେମିତି ଭୋଟ ଦେବେ ତାକୁ ନେଇକି ଚିନ୍ତା ଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କୋଟିଆର 13ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 30% ଭୋଟ ପଡ଼ିଥିବା ଯାହା ଆମର ସୁନାବେଡ଼ା SDPO Manoj Kumar ବେହେରାଙ୍କ ଠାରୁ ସୂଚନା ମିଳିଛି। 6ଟି ବୁଥ ଯୋଉ ଅତି ସମ୍ବେଦନଶୀଳ ଅଛି, ସେଇ ସମ୍ବେଦନଶୀଳ ବୁଥରେ ମଧ୍ୟ ସୁଚାରୁ ରୂପେ ଚାଲିଛି। ବିଶେଷ କରି ତାଡ଼ିବାଲସା, ମାଡ଼କର ଏବଂ ନେରଡିବାଲସା ଏ ଫାଟୁ ସିନେରୀ ଏ ଅଞ୍ଚଳରେ IRB police force ମୁତୟନ କରାଯାଇଛି ଏବଂ ପୋଲିସ ଚେକିଂ ଚାଲିଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଲୋକଙ୍କୁ ବୁଥ କେନ୍ଦ୍ରକୁ ଗଲାବେଳକୁ ସବୁ ଯାଞ୍ଚ କରି ଛଡ଼ାଯାଉଛି। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଜାରି ଏବଂ ଲୋକଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଆଗ୍ରହ ଅଛି। ବୁଥ ଆଗରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଇଛି। ଆଉ ଯୋଉ ପ୍ରାର୍ଥୀମାନେ ଠିଆ ହେଇଥିଲେ, ଏଠି ସୂଚନା ଦଉଛି ଯେ 2ଟି ସ୍ୱାଧୀନ ପ୍ରାର୍ଥୀ ହେଇଛି, ସର୍ବଦଳୀୟ ପ୍ରାର୍ଥୀ ଜଣେ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛି ଏବଂ 7ଟି ସରପଞ୍ଚ ପ୍ରାର୍ଥୀ ହେଇଛି ଏବଂ ଯୋଉ ସମିତି ସଭ୍ୟ ପ୍ରାର୍ଥୀ ସେଟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି, ଗୋଟିଏ ଜଣ ପ୍ରାର୍ଥୀ ହେଇଥିବାରୁ ଯେ କେବଳ ନିର୍ବାଚନ କମିଶନରଙ୍କର ଘୋଷଣାକୁ ବାକି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜାଣୁଛି, ଗତକାଲି ଯୋଉ ଜିଲ୍ଲାପାଳ ଯୋଉ କହିଥିଲେ ଯେ କୋଟିଆରେ ସମସ୍ତ ଅନ୍ୟାନ୍ୟ ଅଞ୍ଚଳରେ ଯେଭଳି ବୁଥ ନିର୍ବାଚନ ହବ, କୋଟିଆରେ ମଧ୍ୟ ସେଭଳି ହବ। ତେଣୁକରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ନାକାବନ୍ଦୀ କରାଯାଇଛି, ଯାଞ୍ଚ କରାଯାଉଛି ଏବଂ ଲୋକେ ଅବାଧରେ ଯେମିତିକି ଭୋଟ ଦେଇପାରେ ସେ ବ୍ୟବସ୍ଥା କରାଯାଇଛି। ତେଣୁକରି ବର୍ତ୍ତମାନ ଯାହା ଦେଖିବାକୁ ଯାହା ଦେଖାଯାଉଛି, କୋଟିଆ ସମେତ 13ଟି ୱାର୍ଡରେ, 13ଟି ଯୋଉ ପଞ୍ଚାୟତରେ 13ଟି ବୁଥରେ ଅତି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଜାରି। ବିଶେଷ କରି ଅତି ସମ୍ବେଦନଶୀଳ ଯୋଉ ଥିଲା ମାର୍କର ଏବଂ ଫଗୁଣ ସିନେରୀ, ଯୋଉ ଫାଟ ସିନେରୀ ଏବଂ ରଣସିଂ, ଏଇ ଅଞ୍ଚଳରେ ଯାହା ପ୍ରଶାସନ ଗୁରୁତ୍ୱ ଦେଇଥିଲା, ସେଇ ଅଞ୍ଚଳରେ ମଧ୍ୟ ମତଦାନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସମସ୍ତ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଫୋକସରେ ମାଓଗଡ଼ ନିର୍ବାଚନ ରହିଛି। କୋରାପୁଟ ଜିଲ୍ଲା କୋରାପୁଟ, ପଟାଙ୍ଗୀ, ଜୟପୁରରେ ଭୋଟ ଗ୍ରହଣ କରାଯାଉଛି ଏବଂ ପଟାଙ୍ଗୀ ବ୍ଲକର କୋଟିଆ ଉପରେ ସମସ୍ତଙ୍କର ଯେହେତୁ ନଜର ରହିଥିଲା, କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଗ୍ରହଣ ଜାରି ରହିଛି।